ପୁରା ମୋର ରେଡ଼ି ହେଇଗଲା ଏବେ। ମୁଁ ତ ଏବେ ଏମିତି ଭାଗବତ ପୂଜା କରି। Hello, hi friends, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ପବିତ୍ର ଭାଗବତ ଜନ୍ମ। ଆଉ ଭାଗବତ ଜନ୍ମରେ ତ ଭାଗବତଙ୍କର ପୂଜା ହୁଏ ଆଉ ଆମ ଘରେ ବି ଭାଗବତ ଅଛନ୍ତି, ତ ମୁଁ ପୂଜା କରିବି। ଆଉ ସେଥିପାଇଁ ମୁଁ ଏବେ ଭାଗବତ ଜନ୍ମରେ ମୁଁ ବନଉଛି ସୁଜି କ୍ଷୀରି। ଆଉ ପ୍ରସାଦରେ କ'ଣ କ'ଣ ବନଉଛି ଦେଖନ୍ତୁ। ମୁଁ ଏବେ ସୁଜି କ୍ଷୀରି ବନଉଛି। ଚାଲନ୍ତୁ ସୁଜି କ୍ଷୀରି ବନେଇବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ଭାଗବତ ଜନ୍ମରେ ଦେଖିବା। ଏଠି ମୁଁ ଏବେ ସୁଜିକୁ ଘିଅରେ ଭାଜି ଦେଉଛି। ସୁଜି କ୍ଷୀରି ଯେହେତୁ ମୁଁ ବନେଇବି, ଏଠି ଏବେ ମୁଁ ସୁଜିକି ଭାଜି ଦେଉଛି। ତା ଦେହରେ କାଜୁ ବି ପକାଇ ଦେଇଛି, ତା ଦେହରେ ପକାଇକି ଭାଜି ଦେଉଛି ଟିକେ। ସୁଜି ଏଇଠି ପୁରା ଭଲସେ ଭାଜି ହେଇଗଲାଣି। ଆଉ ମୁଁ ଏବେ ଏଇଠି କ୍ଷୀର ଦେଇଦେବି। ଏବେ ମୋର ପୁରା ସିଝିଗଲାଣି ସୁଜି ଆଉ କ୍ଷୀର ପୁରା ଭଲସେ ସିଝିଗଲାଣି। ମୁଁ ଏବେ ଚିନି ଦେଇଦେବି। ଏବେ ମୁଁ ଇଲାଇଚି ଦେଇଦେଇଛି। ଆଉ ଏବେ ମୋର ରେଡ଼ି ହେଇଗଲା ସୁଜି କ୍ଷୀରି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଆଉ ଏଠି ମୁଁ ରଖିଥିଲି ଏଇଟା ମିଲ୍କ ମେଡ଼୍, ଏଇଟା ଟିକେ ଦେଇଦେଉଛି। ଏବେ ମୋର ରେଡ଼ି ହେଇଗଲା ଚୁଡ଼ା ଘଷା ବନେଇବାକୁ। ଏଠି ନେଇ ଦେଇଥିଲି ମୁଁ ଚୁଡ଼ା, ତା ଦେହରେ ଚିନି ପକାଇ ଦେଇଥିଲି ଆଉ ଇଲାଇଚି ପକାଇକି ତାକୁ ମୁଁ ଏମିତି ଦରଦରା ଖଣ୍ଡର ଗୋଟେ ପେଷ୍ଟ ବନେଇ ପାଉଡ଼ର ବନେଇ ଦେଇଥିଲି। ଆଉ ଏଇଠି ମୋର ପୁରା ଏଠି ଚୁଡ଼ା ଘଷା ଏମିତି ହେଇଯାଇଛି। ଟିକେ ବେଶୀ ଗୁଣ୍ଡ ହେଇଯାଇଛି, ନହେଲେ ଏଇଟା ଆଉ ଟିକେ ଦରଦର ଖଣ୍ଡ ରୁହେ। ଏବେ ମୁଁ ଟିକେ ଘିଅ ଦେଇଦେବି ଏଥିରେ। ଘିଅ ଦେଇ ମୁଣ୍ଡନ କରିଦେଇଛି, କେତେ ବଢ଼ିଆ ହେଇଛି। ଚୁଡ଼ା ଘଷାରେ ଏବେ ଦେଇଦେବି ନଡ଼ିଆ, ତାକୁ ଟିକେ ଗୋଳେଇ ଦେବି। ଚୁଡ଼ା ଘଷା ପୁରା ମୋର ରେଡ଼ି ହେଇଗଲା ଏବେ। ପୋଛାପୋଛି କରିଦେଇଛି। ଭାଗବତ ବହି ଏଠି ମୁଁ ରଖିଦେଇଛି। ଆଉ ଏଇଠି ଫୁଲ ଏମିତି ସଜେଇ ଦେଇଛି। ପ୍ରସାଦ ମିଳେ ଚୁଡ଼ା ଘଷା, ସୁଜି କ୍ଷୀରି ଆଉ ଫଳ ଭୋଗ ଲଗେଇ ଦେଇ ସଜାଡ଼ି ଦେଇଛି ଏବେ ପୂଜା କରିବା ପାଇଁ। ଏଇଠି ମୋର ଜଗନ୍ନାଥଙ୍କୁ ବି ବସେଇ ଦେଇଛି। ମୋର ଠାକୁର ତ ସବୁବେଳେ ଘରେ ପୂଜା ହୁଅନ୍ତି, ଆଉ ସେ ତାଙ୍କ ପାଖରେ ମୁଁ ତାଙ୍କୁ ବି ନୂଆ କପଡ଼ା ଦେଇଦେଇଛି। ମୁଁ ଏଇଠି ଭଗବାନଙ୍କର ଧୂପ ଦୀପ ସମର୍ପଣ କରି ପ୍ରସାଦ ଲଗେଇ ଦେଉଥିଲି ସବୁ ଠାକୁରଙ୍କ ପାଖରେ।
ଜନ୍ମ ଥିଲା ଆଉ ସନ୍ଧ୍ୟାକୁ ପୂର୍ଣ୍ଣମୀ ନଥିଲା, ତ ସେଥିପାଇଁ ମୁଁ ଏଇଠି ଭାଗବତ ଗୋଟେ ଅଧ୍ୟାୟ ପଢ଼ି ଦେଉଥିଲି ଆଉ ପ୍ରସାଦ ଲଗେଇ ଦେଇଥିଲି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭ ହରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶ୍ରୀ ଜଗତ ନାରାୟଣ କୃଷ୍ଣ ବିଷ୍ଣୁ ଜୟ ଜୟ ସରସ୍ୱ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। କସ୍ତୁରୀ ତିଲକଂ ଲଲାଟପଟଲେ ବକ୍ତର କସ୍ତୁରଂ ନାସାଗ୍ରେ ପରମସ୍ତିକଂ ବିଭାକରେ କଙ୍କଣಂ ମୁଖବନ୍ଦେ ହରିଚନ୍ଦନ ସୁରଜିତ କଣ୍ଠେ ଚମତ୍କାବଳୀ ଉପସ୍ଥିତ ବିଶ୍ୱ ଜୟତି ଗୋପାଳ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ସୀତାବାନୁ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀକୃଷ୍ଣ ପୁରୁଷୋତ୍ତମ ଦେବସ୍ୟ ଚରଣାରବିନ୍ଦ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ଅମୃତ ଭାଗବତ ବାଣୀ ଶ୍ରୀ ଅଖଣ୍ଡମଣ୍ଡଳା। ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁଁ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୁର୍ଗଳିतं ଫलं ସୁଖं ଖଦं ସଂଯୁକ୍तं ପିବତ ଭାଗବतं ରସମାଳୟं ହରବସିତାବଲିମୁଖः। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧର ରାଧା ଭବ। ସେ ମକରନ୍ଦ ବହିଗଲା ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ମୁଖ ଦେଲେ, ଶୁକ ତା ପରୀକ୍ଷେ କହିଲେ। ଏଣୁ ହୋଇଲା ଭାଗବତ ସଂସାରେ ହୋଇଲା ବିଖ୍ୟାତ। ସର୍ବପୁରାଣ ମଧ୍ୟେ ସାର ଭାଗବତ ଯେ ନାମ ତାର। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଭାଗବତ ବାଣୀ ଜୀବ ନିସ୍ତରେ ଯାହା ଶୁଣି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଭାରତ ଭୂମି ମଧ୍ୟେ ଥାଇ ମନୁଷ୍ୟ ଜନ୍ମକୁ ପାଇ, ମନୁଷ୍ୟ ଜନ୍ମଟି ଦୁର୍ଲଭ ଯେବେ ଗୋବିନ୍ଦେ କରେ ଭାବ। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ କରଇ ଶ୍ରବଣ କୀର୍ତ୍ତନ ଲଭଇ ଗୋବିନ୍ଦ ଚରଣ। ଆତ୍ମାର ବନ୍ଧୁ ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ଏ ବିହରେ। ଶ୍ରୀ ଭଗବାନ ବାଚ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ଭୁଞ୍ଜେଉଥାଏ ବଳେ। ମୋହର ସେବାଗତ ଫଳ କେବେ ନ ନୁହଁ ବିଫଳ। ମତେ ଭଜନ୍ତି ପ୍ରାଣୀ ଯେତେ ସୁଖେ ତରନ୍ତି ସେ ନିଶ୍ଚିତେ, ଜନ୍ମ ମରଣେ ନାହିଁ ଭ୍ରାନ୍ତି ଏଣୁ ସଂସାର ତରିଯାନ୍ତି। ମୁଁ ଯାକୁ ଭଇ ସଦୟ ତାହାର ନାହିଁ ଦୁଃଖ ଭୟ, ଭକତ ଜନେ ବଶ ମୁହିଁ ତାର ରକ୍ଷଣୀ ମୋର ଦେହି। ମୁଁ ଯେ ସଂସାର ଅଛି ଛନ୍ଦି ଭକତ ପାରେ ମତେ ବାନ୍ଧି, ଭକତ ଜନଙ୍କର ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ଏଣୁ ଏକ ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ମୋର ଭକତ ମୋର ମିତ୍ର ସେ କରେ ଭଗତ ପବିତ୍ର, ସକଳ ତୀର୍ଥେ ଥାନ୍ତି ତହିଁ ମୋର ଭକତ ବସେ ଯହିଁ। ମୋର ସ୍ମରଣେ ଯାର ଚିତ୍ତ ତା ଦେହେ ଥାଇ ମୁଁ ନିରତ। ମୁଁ ଭକ୍ତ ଜନର ଅଧୀନ, ମୁଁ ତହୁଁ ଭକ୍ତ ନୁହେଁ ଭିନ୍ନ। ଯେ ପ୍ରାଣ ଛାଡ଼େ ମୋର ହିତେ ମୁଁ ତାକୁ ଛାଡ଼ିବି କେମନ୍ତେ? ସାଧୁଙ୍କ ହୃଦୟ ମୁଁ ବସଇ, ସେ ମୋର ହୃଦୟ ଗତେ ଥାଇ। ସାଧୁ ନିଜ ଭାବେ ଥାନ୍ତି, ନିନ୍ଦା ପ୍ରଶଂସା ନ କରନ୍ତି। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ସାଧୁଙ୍କ ସଙ୍ଗ କର ନୀତି ଲଭିବୁ ନିର୍ମଳ ଭକତି। ଭକତି କରି ସୁଧେ ଚିତ୍ତେ ଜ୍ଞାନ ଲଭିବୁ ତ ସାକ୍ଷାତେ। ସାଧୁ ସଙ୍ଗ ଦୃଢ଼ କର, ମୋ ନାମେ ଆନନ୍ଦେ ବିହର। ସାଧୁ ସଙ୍ଗମ ଜ୍ଞାନ ପଡ଼ି କର୍ମ ବାସନା ବନ୍ଧ ଚିରେ। ମୋର ପବିତ୍ର ନାମ ଗୁଣ ନିତ୍ୟ ସାଧୁଙ୍କ ମୁଖ ଶୁଣ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ। ମୋର ତନୁ ମୋ ନାମ ପଶି କର୍ଣ୍ଣଦ୍ୱାରେ ଗୁରୁ ଅଶେଷ ପାପ ହରେ। ଏଣୁ କୁସଙ୍ଗ ଦୂର କରି ହୃଦୟ ମୋ ଭାବ ଅନୁସରି ଆତ୍ମାର ହିତ ନିତ୍ୟ କର। ହସି ବୋଲନ୍ତି ଦାମୋଦର। ଚରଣ ପୋଷ ମୋର ପାଦେ ନ ଡର ବିଷୟ ବିଷାଦେ। ଯେ ମୋର ଚରଣ ଚିନ୍ତ ଏ ସଂସାରେ ତାର ଭୟ ନାହିଁ। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର। ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ପାଳଇ ଏ ଜଗତ। ମୁହିଁ ସେ ସତ୍ୱ ରଜ ତମ ପ୍ରକୃତି ପୁରୁଷ ଉତ୍ତମ। ହୃଦୟ ମଧ୍ୟେ ମନ ମୁହିଁ ବେଦରେ ବ୍ରହ୍ମ ମୁଁ ବୋଲାଇ। ସର୍ବ ସଂକଳ୍ପ ଛାଡ଼ ତୁହି ସକଳ କର୍ମ ମତେ ଦେଇ। ଏକାନ୍ତେ ବୀର ଭଜ ମତେ ସଂସାର ଚିନ୍ତା ଛାଡ଼ିଛି ଦେଇ। ସର୍ବ ସକଳ କର୍ମ ଫଳ ତେଜ ସର୍ବ ସମ୍ପୂର୍ଣ୍ଣ ମତେ ଭଜ। ଉଦ୍ଧବ କର ମତେ ଧ୍ୟାନ, ମୋ ବିନୁ କିଛି ନାହିଁ ଜ୍ଞାନ। ଏଣୁ ମୁଁ ସର୍ବଭୂତେ ଥାଇ ପର ଅପର ମୋର ନାହିଁ। ଗୁରୁ ଗୁଣ ମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ବି ସର୍ବଧର୍ମମୟ ମୁହିଁ ବସଇ ଗୁରୁ ଦେହେ। ଏହି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ମତେ ବୁଝିବ ଗୁରୁ ଦେହେ, ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ। ମୋର ଭକତି ଯେବେ ନାହିଁ ପବିତ୍ର ନୁହେଁ ତାର ଦେହି। ମୋ ଭାବେ ଯାର ଚିତ୍ତ ନାହିଁ ସଂସାରେ ଦରିଦ୍ରଟି ସେହି। ସେ କାହୁଁ ସଂସାର ତରିବ ଯେବେ ନ ପାଏ ମୋର ଭାବ। ଭାବେ ମୋହର ଭକତ ସର୍ବଦା ମୋର କାର୍ଯ୍ୟରତ। ମୋ ନାମେ ଅଙ୍ଗ ପୁଲକିତ ନୟନୁ ଅଶ୍ରୁ ଜଳପାତ। ତାମସ ଭୂମି ଅଧୋଗତି ସେ ପ୍ରାଣୀ ନରକେ ପଡ଼ନ୍ତି। ସଟିକ ପାଣି ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ। ଯେବେ ମର ଏ ରଜଗୁଣୀ ସେ ଏ ନର ଲୋକେ ତାଙ୍କ ମଣି। ସକଳ ଧର୍ମେ ଛାଡ଼ି ଯେବେ ମତେ ଭଜନ୍ତି ଭକ୍ତି ଭାବେ, ସେ ସର୍ବଭାବେ ଭକ୍ତି ସାଧେ ସଂସାର ତାହାକୁ ନ ବାଧେ। ଏ ଜୀବ ନିଜ କର୍ମ ଫଳ ଭୁଞ୍ଜାଇ ରହି ଏ ଶୟ। କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହେ ଦେଖ। କର୍ମଟି ଦୁଃଖ ସୁଖ ଦାତା ବିଶ୍ୱ ସଂସାରେ ବଳବନ୍ତା। କର୍ମ ନାହିଁ ଜ୍ଞାନ ଦେବ ଭୋତା ତ କର୍ମ ପାଦେ ସେବ। ସ୍ୱଭାବେ ଜୀବ ଆତଜାତ ସ୍ୱଭାବେ ସଞ୍ଚିତ ଜଗତ। କର୍ମ ବଳେ ନାନା ଯୋନି ଜାତ ହୁଅନ୍ତି କର୍ମ ଘେନି। କର୍ମ ଯେ ଶତ୍ରୁ ମିତ୍ର ହୋଇ ଗୁରୁଙ୍କ ପ୍ରାୟ ଦୀକ୍ଷା ଦେଇ। ସମସ୍ତେ କର୍ମ ସେବା କର କହନ୍ତି ପ୍ରଭୁ ଦାମୋଦର। ଶ୍ରୀଶୁକବାଚ କୃଷ୍ଣ ଦୋଷ ଗୁଣଗାଥା ନିରତେ ଯେ କରନ୍ତି ଚିତା ହେଳେ ତରନ୍ତି ଭବତରୀ। ଜଗତ ମଧ୍ୟେ ଦଶପୁରୀ ଅତି ପତିତ ଦୁରାଚାର। ଯେ ଅବା ପାପିଷ୍ଠ ପାମର ସେ ହରି କଥା କର୍ଣ୍ଣେ ଶୁଣି ତରନ୍ତି ଭବ ତରଙ୍ଗିଣୀ। ଯେ ଏହା ଶ୍ରବଣେ ଶୁଣନ୍ତି କି ଅବା ବଦନେ ଗୁଣନ୍ତି ସକଳ ପାପ ପଙ୍କୁ ତରି ଅନ୍ତେ ଲଭନ୍ତି ନରହରି। ପ୍ରାଣ ବିୟୋଗେ ବ୍ରହ୍ମମୟେ ପଶନ୍ତି ନାରାୟଣ ଦେହେ। ଭକତି ଲଭେ କୃଷ୍ଣ ପାଦେ ନ ପଡ଼େ ଜୀବ ପରମାଦେ। ଭକ୍ତିରେ ହେଉ ତୁ ସୁଦୟ, ତାହା ଜ୍ଞାନ ତା ହୃଦୟ ହୃଦୟ। ତୋହର ପାଦେ ଯାର ମନ, ସେ ପ୍ରାଣୀ ଭକତ ପ୍ରଧାନ। ସେ ପାଦେ ବସିଲେ ଶରଣ ମତେ ନ ଛାଡ଼େ ନାରାୟଣ। ତୋର ଚରିତ ସୁଧାପାନ ଯେ କରେ ଶ୍ରବଣ କୀର୍ତ୍ତନ। ଭାବେ ଅମୃତ ପାନ କରେ ସକଳ କର୍ମ ଯେ ପାଶରେ। ତ ପାଦ ବିନା ଏ ସଂସାର ଅନ୍ୟ ଶରଣ ନାହିଁ ଯାର। ତୁ ନାଥ ହେଉ ତାର ବଶ, ଦଣ୍ଡେ ନ ଛାଡ଼ୁ ତାର ପାଶ। ତୁ ପ୍ରଭୁ ଜଗତ ଜୀବନ ଦରିଦ୍ର ପ୍ରାଣୀ ପରଧନ। ଯେ ଯେତେ ଭାବେ ଭଜେ ତୋତେ, ତୁ ଥାଉ ତାହାଙ୍କ ଅଗ୍ରଗେ, କରୁ ତାହାଙ୍କ ଉପକାର। ଏଣୁ ତୁ ଭକତ କିଙ୍କର। ପ୍ରହ୍ଲାଦ ଉବାଚ। ବାଳକେ ମୋର ବୋଲ କର, ରାମ ଗୋବିନ୍ଦ ସୁମର। ନିର୍ଗୁଣ ଭକ୍ତି ଅନ୍ତର୍ଗତେ ଯେବେ କରଇ ଅବିରତେ, ତେବେ ଲଭଇ ଭଗବାନ, ଅନ୍ୟଥା ସର୍ବ ବିଡ଼ମ୍ବନ। ପ୍ରଭୁବାଚ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅନ୍ୟ ଶାସ୍ତ୍ରରେ ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ସକଳ କୃଷ୍ଣେ ସମର୍ପିବ, ନିଷ୍କାମ ଚିତ୍ତେ ସୁଖେ ଥିବ। ଗୁରୁ ବଚନେ ଶିରେ ଧରି ସୁସାଧୁ ସଙ୍ଗ ସେବା କରି। ସତ୍ୟ କହିବ ନିତ୍ୟ ତୁମ୍ଭେ, କେବେ ନଥିବ ପାଷାଣ୍ଡେ। ସେବା କରିବ ବିଷ୍ଣୁ ଜନେ ପବିତ୍ର ବିନୟ ବଚନେ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। କରଭଜନ ବାଚ। ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଜଗନ୍ନାଥ। ଯୁଗକୁ ଜୀବ ମତେ ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟ ଅବତରି ବ୍ରହ୍ମଇ ନାନା ରୂପ ଧରି। ସେ ରୂପେ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି। କୃଷ୍ଣର ନାମ ମୁଖେ ଗାଇ ଲୋମ ପୁଲକ ତନୁ ବହି, ନୟନୁ ବହି ଅଶ୍ରୁ ଜଳ, ଲଭନ୍ତି କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ। କୁନ୍ତୀ ଉବାଚ। ତୁ ନାଥ ସଂସାରର ସାର, ପର ଆପଣା ନାହିଁ ତୋର। ତଥାପି ଯେତେ ତୋ ଲୋଡ଼ଇ ତାହାର ହୃଦେ ଥାଉ ତୁହି। ଅଶେଷ ଦୁଃଖ କରୁ ହତ ଏମନ୍ତ ପ୍ରଭୁ ତୁ ଅଚ୍ୟୁତ। ମୈତ୍ର ଉବାଚ। ଗୁନା ତୋ ନାମ ଭଜନ୍ତି ଯେ ନିତ୍ୟେ, ସେ ତରି ତରାନ୍ତି ଜଗତେ। ହରିଚରଣେ ଆଶ୍ରୟ କର, ସକଳ ପାପ ହେବ ଦୂର। ସକଳେ କୃଷ୍ଣେ ଆଶ୍ରୟ କର, ଏ ଘୋର ସଂସାରୁ ନିସ୍ତର। କବୀରୁବାଚ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କୁ ମୋହେ ବିଷ୍ଣୁ ମାୟା, ବିଷୟା ରସେ ବଡ଼େ ସ୍ନେହା। ତେଣୁ ସଂସାରେ ମୋହେ ପଡ଼ି ଦୁଃଖ ସଙ୍କଟେ ଥାନ୍ତି ଜଡ଼ି। ଏ ମନ କୃଷ୍ଣ ପାଦେ ଦେଲେ ମାୟା ନ ଲାଗଇ ଭଲେ। ଏ ଭାବେ ଲଭେ କୃଷ୍ଣ ପାଦ ହରଇ ବିଷୟ ବିଷାଦ। କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଲେ ଚିତ୍ତେ। ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ, ହେ ହୃଷୀକେଶ ପରମାର୍ଥ। ନ ଜାଣି ସମୁଦ୍ରର ଗତି, ହସ୍ତେ ମନ୍ଥିଲେ ମୂଢ଼ମତି। ପ୍ରତି ଜନ୍ମରେ ମୋର ମତି ଦଣ୍ଡେ ନ ଛାଡ଼ୁ ତୁମ ଭକ୍ତି। କହଇ ଜଗନ୍ନାଥ ଦାସ ମୁଁ ପ୍ରଭୁ କମଳା ବିଳାସ। ଭୀମସ୍ୟା କିରଣେ ଭଙ୍ଗ ପୁନରପି ମତି ତୁମ। ଯଦି ଶୁଦ୍ଧಂ ଶୁଦ୍ଧಂ ମନ୍ଦାଂ ମମ ଦୋଷ ନ ବିଦ୍ୟତେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ତମେବ ମାତା ସ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣं ତମେବ, ତମେବ ସର୍ବ ମମ ଦେବ ଦେବ ତମେବ ସର୍ବ ମମ ଦେବ ଦେବ ତମେବ ସର୍ବ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଭାଗବତ ଜନ୍ମ ପାଇଁ ମୁଁ ମୋ ଲଡ଼ୁକୁ ପୁରା ଏଠି ଏମିତି ଆଜି ସଜେଇ ଦେଇଥିଲି। ଆଉ ତାକୁ ବି ଭୋଗ ଏମିତି ଚୁଡ଼ା ଘଷା, ସୁଜି କ୍ଷୀରି ଆଉ ଫଳ ଏମିତି ଦେଇଦେଇଛି। ମୋ ଲଡ଼ୁ ବି ଏଠି ପୂଜା, ଏବେ ମୁଁ ତାକୁ ଲଡ଼ୁକୁ ଦେଇଦେଇଛି ଖାଇବା, ତାକୁ ଏମିତି ବସେଇ ଦେଇଛି। ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ସନ୍ଧ୍ୟାରେ ବନେଇ ଦେଇଛି ମୋ ଲଡ଼ୁ ପାଇଁ ପୁରୀ ଆଉ ବୁଟ ଡାଲି ତରକାରୀ। ଆଜି ଭାଗବତ ଜନ୍ମ ଯେହେତୁ ଅଛି ଆମ। ତ ସାଙ୍ଗମାନେ, ଆମର ଏମିତି ଭାଗବତ ପୂଜା ହୁଏ ଆଉ ମୁଁ ବି ପୂଜା କରିଦେଇଥିଲି। ଆଉ ଆପଣମାନଙ୍କର କେମିତି କ'ଣ ପୂଜା ହୁଏ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।